ନମ୍ବର 1, ଗରିବ ଓ ଭୂମିହୀନ ପରିବାରକୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାର ପ୍ରତିବଦ୍ଧ, କହିଲେ ପଞ୍ଚାୟତିରାଜ ମନ୍ତ୍ରୀ। ରାଜ୍ୟର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ 10 ଜଣ ହିତାଧିକାରୀଙ୍କୁ ଗୃହ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ। ଏହି ଯୋଜନା ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ଅବସରରେ କାର୍ଯ୍ୟକାରୀ ହେବ। ପଞ୍ଚାୟତିରାଜ ବିଭାଗ ଏହି ବଡ଼ ଘୋଷଣା କରିଛି। ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି ଯେ ଗରିବ ଓ ଭୂମିହୀନ ପରିବାରଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାର ପ୍ରତିବଦ୍ଧ। ଅନ୍ତ୍ୟୋଦୟ ଗୃହ ଯୋଜନା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏକ ଅଂଶ ଭାବେ ଆମେ ନିଶ୍ଚିତ କରିବୁ ଯେ ପ୍ରତ୍ୟେକ ଯୋଗ୍ୟ ବ୍ୟକ୍ତି ଏହି ଯୋଜନାରୁ ଲାଭ ପାଇବେ। ଏଥିପାଇଁ ଆଗାମୀ 5 ଦିନ ମଧ୍ୟରେ ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀମାନଙ୍କୁ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ଭୋଟ ଗ୍ରହଣ ବେଳେ ବୁଥରେ ମିଳିବ ଭୋଟିଂ ତଥ୍ୟ। ଭୋଟ ପ୍ରତିଶତ ସମ୍ପର୍କିତ ତଥ୍ୟରେ ସ୍ୱଚ୍ଛତା ଏବଂ ଶୀଘ୍ର ସୂଚନା ପାଇଁ ଭାରତୀୟ ନିର୍ବାଚନ କମିଶନ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏବେ ପ୍ରତ୍ୟେକ ପୋଲିଂ ବୁଥରୁ ଭୋଟିଂ ସଂଖ୍ୟା ରିଏଲ୍ ଟାଇମ୍ରେ ଉପଲବ୍ଧ ହେବ। ଏହି ନୂତନ ବ୍ୟବସ୍ଥା ଆଗାମୀ ବିହାର ବିଧାନସଭା ନିର୍ବାଚନ ସହିତ ଆରମ୍ଭ ହେବ ଏବଂ ପରେ ଏହା ସମସ୍ତ ରାଜ୍ୟରେ କାର୍ଯ୍ୟକାରୀ ହେବ। ଏହି ନିଷ୍ପତ୍ତି ଅନୁଯାୟୀ ଏବେ ପ୍ରତ୍ୟେକ ପୋଲିଂ ଷ୍ଟେସନର ପ୍ରିଜାଇଡିଂ ଅଫିସର ପ୍ରତି 2 ଘଣ୍ଟାରେ ଇସିଆନେଟ୍ ଆପ୍ ମାଧ୍ୟମରେ ଭୋଟିଂ ପ୍ରତିଶତ ସୂଚନା ଜାରି କରିବେ। ମତଦାନ ସମାପ୍ତ ହେବା ପରେ ଏବଂ କେନ୍ଦ୍ର ଛାଡ଼ିବା ପୂର୍ବରୁ ଏହି ଆପ୍ ମାଧ୍ୟମରେ ଚୂଡ଼ାନ୍ତ ସଂଖ୍ୟା ମଧ୍ୟ ଅପଡେଟ୍ କରାଯିବ। ନମ୍ବର 3, ଖାଉଟିଙ୍କ ପାଇଁ ଏଯାଏଁ ବଢ଼ିନି କ୍ଷୀର ଦର, 15 ଦିନ ପରେ ନିଷ୍ପତ୍ତି। ଓମ୍ଫେଡ୍ କ୍ଷୀର ଦର ଲିଟର ପିଛା 2 ଟଙ୍କା ବଢ଼ିବ ବୋଲି ବିଶ୍ୱ ଦୁଗ୍ଧ ଦିବସ ଅବସରରେ ସୂଚନା ଦିଆଯାଇଥିଲା। କିନ୍ତୁ ଏହି ବର୍ଦ୍ଧିତ ଦର ତତ୍କାଳ ଲାଗୁ ହେବ ନାହିଁ। ଆଗକୁ ଓମ୍ଫେଡର ସମସ୍ତ ସମବାୟ ସମିତି ଓ କମିଟିର ବୈଠକ ପରେ ଆବଶ୍ୟକତାକୁ ନଜରରେ ରଖି କ୍ଷୀର ଦର ବୃଦ୍ଧି ହେବ ବୋଲି ଓମ୍ଫେଡର ପରିଚାଳନା ନିର୍ଦ୍ଦେଶକ ବିଜୟମୃତ କୁଲଙ୍ଗେ ସୂଚନା ଦେଇଛନ୍ତି। ବର୍ଦ୍ଧିତ ଦର ଲାଗୁ ହେବାକୁ ପ୍ରାୟ 15 ଦିନ ବିଳମ୍ବ ହେବ ବୋଲି ସେ କହିଛନ୍ତି। ନମ୍ବର 4, ଦେବଗଡ଼କୁ ରାଜ୍ୟର ଏକ ଅଗ୍ରଣୀ ଓ ବିକଶିତ ଜିଲ୍ଲା ଭାବେ ଗଢ଼ି ତୋଳିବା ଆମର ପ୍ରାଥମିକ ଲକ୍ଷ୍ୟ, କହିଲେ ମୁଖ୍ୟମନ୍ତ୍ରୀ। ଦେବଗଡ଼କୁ ରାଜ୍ୟର ଏକ ଅଗ୍ରଣୀ ଓ ବିକଶିତ ଜିଲ୍ଲା ଭାବରେ ଗଢ଼ି ତୋଳିବା ଆମର ପ୍ରାଥମିକ ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାଲି ଦେବଗଡ଼ରେ କହିଛନ୍ତି। ସେ ଜିଲ୍ଲା ଗସ୍ତରେ ଯାଇ ସେଠାରେ ପ୍ରାୟ 205 କୋଟି ଟଙ୍କା ମୂଲ୍ୟର 15ଟି ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିସହିତ ଦେବଗଡ଼ ଜିଲ୍ଲା ପାଇଁ କାଲି 300 ଶଯ୍ୟା ବିଶିଷ୍ଟ ନବନିର୍ମିତ ଡାକ୍ତରଖାନା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମ ଅବସରରେ ରାଜ୍ୟର ସମସ୍ତ କେନ୍ଦୁପତ୍ର ତୋଳାଳି ଓ ବନ୍ଧାରୀଙ୍କ ପାଇଁ 41 କୋଟି 17 ଲକ୍ଷ ଟଙ୍କାର ସହାୟତା ରାଶି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ପାଣିପାଗ ସୂଚନା, ଆଗକୁ ବଢ଼ୁନି ମୌସୁମୀ, ଆସନ୍ତା ସପ୍ତାହେ ଯାଏଁ ନାହିଁ ବର୍ଷା। ଗତ 2 ସପ୍ତାହ ହେବ ତାତି ଉଭାନ ଥିଲା। ମୌସୁମୀ ଆଗମନରେ ପୁରା ରାଜ୍ୟରେ ମେଘ ବର୍ଷିଥିଲା। ମୌସୁମୀର ଶୀତଳ ସ୍ପର୍ଶରେ ପୁରା ଓଡ଼ିଶା ଥଣ୍ଡା ପଡ଼ିଥିଲା। କିନ୍ତୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଉ ଆଗଉନି। ଦକ୍ଷିଣ ଓଡ଼ିଶାର ଅଳ୍ପ କିଛି ସ୍ଥାନକୁ ଛୁଇଁଛି। ଭବାନୀପାଟଣା ଓ ପୁରୀ ଲାଇନରୁ ଆଉ ଆଗଉ ନାହିଁ। ଆସନ୍ତା ସପ୍ତାହ ଯାଏଁ ମୌସୁମୀ ଆଗେଇବାର ସମ୍ଭାବନା ନାହିଁ। ସୋମବାର ଭୀଷଣ ଗରମ ଓ ଗୁଳୁଗୁଳି ହୋଇଛି। ଆଗକୁ ବି ଏହା କଲବଲ କରିବ। ପାଣିପାଗ ବିଭାଗର ପୂର୍ବାନୁମାନ ଏଭଳି ଆଶଙ୍କାକୁ ତେଜିଲାଣି। ଭାରତୀୟ ପାଣିପାଗ ବିଭାଗ ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଆସନ୍ତା 7 ଦିନ ଯାଏଁ ମୌସୁମୀ ନିଷ୍କ୍ରିୟ ରହିବ। ଜଳବାୟୁ ସ୍ଥିତି ଅନୁକୂଳ ନଥିବାରୁ ଏହା ଆଗକୁ ଅଗ୍ରସର ହେବନି। ତେବେ ମୌସୁମୀ ଏବେ ଅଗ୍ରସର ନହେଲେ ବି ଏହାକୁ ଆଗୁଆ ବୋଲି ଧରାଯିବ। ନମ୍ବର 6, ଟ୍ରାଫିକ୍ ପୋଷ୍ଟ ନିକଟ ଡିଭାଇଡରରେ ତୁଳସୀ ଗଛ ଲଗାଇବାକୁ ମନ୍ତ୍ରୀଙ୍କ ପରାମର୍ଶ। ସହରାଞ୍ଚଳର ଟ୍ରାଫିକ୍ ପୋଷ୍ଟ ନିକଟ ଡିଭାଇଡରରେ ତୁଳସୀ ଗଛ ଲଗାଇବାକୁ ରାଜ୍ୟ ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ପରାମର୍ଶ ଦେଇଛନ୍ତି। ଏନେଇ ସେ ସବୁ ପୌର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 20 ତାରିଖ ଦିନ ଏହି ଅଭିଯାନରେ ବ୍ୟାପକ ଭାବରେ ସହଭାଗିତା ହେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଗଣମାଧ୍ୟମର ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେଇ ଶ୍ରୀ ମହାପାତ୍ର କହିଛନ୍ତି, ତୁଳସୀ ଗଛ ଲାଗିଲେ ଟ୍ରାଫିକରେ କିଛି ସମୟ ପାଇଁ ଅଟକୁଥିବା ଲୋକଙ୍କୁ ଭଲ ଅମ୍ଳଜାନ ମିଳିପାରିବ। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ତୁଳସୀର ମହାନତା ରହିଛି। ଅମ୍ଳଜାନ ଦେଉଥିବା ଗଛଗୁଡ଼ିକ ମଧ୍ୟରେ ଏହାର ମଧ୍ୟ ଶ୍ରେଷ୍ଠତା ଅଛି। ନମ୍ବର 7, କଂଗ୍ରେସ ସରକାର ଥିଲେ ଭାରତ ଆତ୍ମସମର୍ପଣ କରିନଥାନ୍ତା, କହିଲେ ରାହୁଲ। କଂଗ୍ରେସ ସାଂସଦ ଏବଂ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏହି ଯୁଦ୍ଧବିରତିକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ଏକ ବଡ଼ ଆକ୍ରମଣ କରିଛନ୍ତି। ରାହୁଲ ଗାନ୍ଧୀ ବିଜେପି ଏବଂ ଆରଏସ୍ଏସ୍ ବିଷୟରେ ଏପରି କିଛି କହିଛନ୍ତି, ଯାହା ଏକ ନୂତନ ରାଜନୈତିକ ହଙ୍ଗାମା ଆରମ୍ଭ କରିପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫୋନ କରିବା ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୁରନ୍ତ ଆତ୍ମସମର୍ପଣ କରିଦେଲେ। ଯଦି ଦେଶରେ କଂଗ୍ରେସ ସରକାର ଥାନ୍ତା, ତେବେ ଆତ୍ମସମର୍ପଣ କେବେ ବି ହୋଇନଥାନ୍ତା। ରାହୁଲ ଗାନ୍ଧୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ନେଇ ସରକାରଙ୍କ ଉପରେ ଏକ ବଡ଼ ଅଭିଯୋଗ ଆଣିଛନ୍ତି। ଭୋପାଳରେ ଏକ ଭାଷଣ ସମୟରେ ରାହୁଲ ଗାନ୍ଧୀ କହିଥିଲେ ଯେ ବିଜେପି ଆରଏସ୍ଏସ୍ର ଲୋକମାନେ ଆତ୍ମସମର୍ପଣ କରିବାକୁ ଅଭ୍ୟସ୍ତ। ନମ୍ବର 8, ଆତଙ୍କୀ ଶିବିର ଧ୍ୱଂସ କରିବାର 5 ମିନିଟ୍ ପରେ ପାକିସ୍ତାନକୁ ସୂଚିତ କରାଯାଇଥିଲା, କହିଲେ ସିଡିଏସ୍।
ଭାରତର ଅପରେସନ ସିନ୍ଦୁର ବିଷୟରେ Chief of Defence Staff CDS Anil Chauhan ଏକ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ନଷ୍ଟ କରିବାର 5 ମିନିଟ୍ ପରେ ପାକିସ୍ତାନକୁ ସୂଚନା ଦିଆଯାଇଥିଲା। ଆକ୍ରମଣ ପରେ ଭାରତ ପାକିସ୍ତାନକୁ ଫୋନ କରି କହିଥିଲା ଯେ ଯଦି ଏହା ପ୍ରତି ଆକ୍ରମଣ କରେ, ତେବେ ତାହାର ଅଧିକ କଡ଼ା ଜବାବ ଦିଆଯିବ। ସିଡିଏସ୍ ଅନିଲ ଚୌହାନ କହିଛନ୍ତି ଯେ ଭାରତର ଲକ୍ଷ୍ୟ କେବଳ ଆତଙ୍କବାଦୀମାନଙ୍କୁ ନିପାତ କରିବା। ନମ୍ବର 9, ପିଏମ୍ ଜନମନ ଯୋଜନାରେ 100 ଜନସଂଖ୍ୟା ବିଶିଷ୍ଟ ଗାଁକୁ ଯିବ ରାସ୍ତା। ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ଅବସରରେ ପ୍ରତି ପଞ୍ଚାୟତରୁ 10 ଜଣ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ଦେବେ ସରକାର। ପ୍ରତି ପଞ୍ଚାୟତରୁ 10 ଜଣ ଲେଖାଏଁ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସରକାର କରିବେ ସାମିଲ। ଏହାର ତାଲିକା 5 ଦିନ ଭିତରେ ଦେବା ପାଇଁ ବିଡିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। 12 ତାରିଖ ଦିନ ହେବାକୁ ଥିବା ସରକାରଙ୍କ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ସେହି ହିତାଧିକାରୀଙ୍କୁ ଘର ଦିଆଯିବ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି। ସେହିଭଳି ସବୁ ପିଭିଟିଜି ଗାଁକୁ ରାସ୍ତା ସଂଯୋଗ କରିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପ୍ଲାନ୍। ପିଏମ୍ ଜନମନ ଯୋଜନାରେ ହେବ ରାସ୍ତା। 100 ଜନସଂଖ୍ୟା ବିଶିଷ୍ଟ ଗାଁଗୁଡ଼ିକୁ ଯିବ ରାସ୍ତା। ଡିପିଆର୍ ପ୍ରସ୍ତୁତ ହୋଇ କାମ ଆରମ୍ଭ ହୋଇଗଲାଣି ବୋଲି ପଞ୍ଚାୟତିରାଜ ମନ୍ତ୍ରୀ କହିଲେ। ଆସନ୍ତା ବର୍ଷ ସୁଦ୍ଧା ରାସ୍ତା କାମ ସରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ନମ୍ବର 10, ଓଡ଼ିଶାରେ ହୋଇପାରେ ସୀମା ପୁନଃ ନିର୍ଦ୍ଧାରଣ, ବଢ଼ିବ ଲୋକସଭା ଓ ବିଧାନସଭା ଆସନ ସଂଖ୍ୟା। 2026ରେ ଓଡ଼ିଶାରେ ହୋଇପାରେ ସୀମା ପୁନଃ ନିର୍ଦ୍ଧାରଣ, ବଢ଼ିବ ଲୋକସଭା ଓ ବିଧାନସଭା ଆସନ ସଂଖ୍ୟା। 2029ରେ ବର୍ଦ୍ଧିତ ଆସନ ଅନୁସାରେ ସାଧାରଣ ନିର୍ବାଚନ ହେବ ବୋଲି ଆକଳନ କରାଯାଉଛି। ଆସନ ଅନୁସାରେ ଏକ ତୃତୀୟାଂଶ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିପାରେ। ସୀମା ପୁନଃ ନିର୍ଦ୍ଧାରଣ ପୂର୍ବରୁ ସରିବ ଜନଗଣନା ପ୍ରକ୍ରିୟା। ପ୍ରଥମ ଥର ପାଇଁ ଜାତିଭିତ୍ତିକ ଜନଗଣନା କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସେପଟେ ସ୍ୱଚ୍ଛତାର ସହ ଜନଗଣନା କରିବାକୁ ଦାବି କରିଛନ୍ତି ବିରୋଧୀ। 2009ରେ ଶେଷ ଥର ପାଇଁ ଓଡ଼ିଶାରେ ସୀମା ପୁନଃ ନିର୍ଦ୍ଧାରଣ ହୋଇଥିଲା। ସୀମା ପୁନଃ ନିର୍ଦ୍ଧାରଣ ପରେ 2029ରେ ଲୋକସଭା ଆସନ ସଂଖ୍ୟା 30 ହେବ ସହିତ ବିଧାନସଭା ଆସନ ସଂଖ୍ୟା 210 ହେବ ବୋଲି ଆକଳନ କରାଯାଉଛି। ନମ୍ବର 11, ଶଙ୍ଖ ଭବନରେ ବିଜେଡିର ବଡ଼ ବୈଠକ, ବିଭିନ୍ନ ପ୍ରସଙ୍ଗ ନେଇ ଚାଲିଛି ଆଲୋଚନା। ଶଙ୍ଖ ଭବନରେ ବିଜେଡିର ବଡ଼ ବୈଠକ। ଏହି ବୈଠକରେ ବିଜେଡି ବହୁ ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। ଖବର ଅନୁଯାୟୀ, ଆଉ ଦିନ କେଇଟା ପରେ ରାଜ୍ୟରେ ବିଜେପି ସରକାରକୁ ଏକ ବର୍ଷ ପୂରିବ, ଯାହାକୁ ଦୃଷ୍ଟିରେ ରଖି ଶଙ୍ଖ ଭବନରେ ବିଜୁ ଜନତା ଦଳ ପକ୍ଷରୁ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ସରକାରଙ୍କୁ କିପରି ଟାର୍ଗେଟ କରାଯିବ, ସେ ନେଇ ରଣନୀତି ପ୍ରସ୍ତୁତ କରାଯାଉଥିବାର ସୂଚନା ମିଳିଛି। ନମ୍ବର 12, ଲଗାତାର ତୃତୀୟ ଦିନରେ ଲାଲ ସଂକେତରେ ବଜାର ବନ୍ଦ। ଭାରତୀୟ ସେୟାର ବଜାର ମଙ୍ଗଳବାର ଲଗାତାର ତୃତୀୟ ଦିନରେ ଲାଲ ସଂକେତରେ ବନ୍ଦ ହୋଇଛି। ସେନ୍ସେକ୍ସ 636 ଅଙ୍କ ଖସିଛି। ଅନ୍ୟପଟେ ନିଫ୍ଟି ଖସି 24,550 ସ୍ତର ତଳେ ବନ୍ଦ ହୋଇଛି। ଏହି କାରଣରୁ ନିବେଶକଙ୍କୁ କାଲି ଗୋଟିଏ ଦିନରେ ପ୍ରାୟ 2.5 ଲକ୍ଷ କୋଟି ଟଙ୍କା କ୍ଷତି ହୋଇଛି। ଗ୍ଲୋବାଲ ମାର୍କେଟରେ ଦୁର୍ବଳ ସଂକେତ ଓ ଭୂ ରାଜନୈତିକ ଉତ୍ତେଜନା ବୃଦ୍ଧି ଯୋଗୁଁ ନିବେଶକଙ୍କ ସେଣ୍ଟିମେଣ୍ଟ ଦୁର୍ବଳ ଅଛି। ବିଏସ୍ଇ ମିଡ୍ କ୍ୟାପ୍ ଇଣ୍ଡେକ୍ସ 0.25% ଓ ସ୍ମଲ୍ କ୍ୟାପ୍ ଇଣ୍ଡେକ୍ସ 0.07% ହ୍ରାସ ସହ ବନ୍ଦ ହୋଇଛି। ନମ୍ବର 13, ଜଷ୍ଟିସ୍ ଯଶୱନ୍ତଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବେ ସରକାର। ସରକାରୀ ଆବାସରୁ କୋଟି କୋଟି ଟଙ୍କା ମିଳିବା ଘଟଣାରେ ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ଅଡ଼ୁଆ ବଢ଼ିପାରେ। ସଂସଦର ଆଗାମୀ ଅଧିବେଶନରେ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବା ପାଇଁ ସରକାର ପ୍ରସ୍ତୁତି କରୁଛନ୍ତି। ଦୁର୍ନୀତି ମାମଲାରେ ଫସିଥିବା ବିଚାରପତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ସମସ୍ତ ଦଳର ସହମତି ପାଇଁ ଯୋଗାଯୋଗ କରିବେ। ରିପୋର୍ଟ ଅନୁସାରେ, ସୁପ୍ରିମକୋର୍ଟ ଦ୍ୱାରା ନିଯୁକ୍ତ ତିନି ସଦସ୍ୟ କମିଟିର ରିପୋର୍ଟ ଆଧାରରେ ମହାଭିଯୋଗ ପ୍ରସ୍ତାବରେ ସମର୍ଥନ ହାସଲ କରିବା ପାଇଁ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସହ କଥା ହେବେ। 14, ଶୂନ ଦୁର୍ଘଟଣା ଦିବସର ଶୁଭାରମ୍ଭ। ଦୁର୍ଘଟଣା କେବଳ ପରିବାର କି ରାଜ୍ୟ ନୁହେଁ, ସମଗ୍ର ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଇଥାଏ। ଏହା କୌଣସି ବ୍ୟକ୍ତିଗତ କ୍ଷତି ନୁହେଁ, ବରଂ ସାମଗ୍ରିକ କ୍ଷତି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଘରୁ ବାହାରିବାଠୁ ନେଇ ଫେରିବା ପର୍ଯ୍ୟନ୍ତ ସଡ଼କର ସମସ୍ତ ନିୟମ ସଠିକ୍ ଭାବେ ପାଳନ କରନ୍ତୁ ଓ ସୁରକ୍ଷିତ ଭାବେ ଘରକୁ ଫେରିବାକୁ ନିଶ୍ଚିତ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୂନ ଦୁର୍ଘଟଣା ଦିବସର ଶୁଭାରମ୍ଭ ଅବସରରେ ଉଦ୍ବୋଧନ ଦେଇ କହିଛନ୍ତି। ସୂଚନାଯୋଗ୍ୟ ଯେ ସଡ଼କରେ ଯାଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ସୁରକ୍ଷିତ ଜୀବନ ପାଇଁ ଏକ ସାମୂହିକ ପ୍ରତିବଦ୍ଧତାର ସଂକଳ୍ପ ସ୍ୱରୂପ ଆଇଆଇଟି ମାଡ୍ରାସର ସହଯୋଗରେ ଆଜିଠୁ ଆରମ୍ଭ ହୋଇଛି ଜୁନ୍ 28 ତାରିଖ ପର୍ଯ୍ୟନ୍ତ ଶୂନ୍ୟ ଦୁର୍ଘଟଣା ଦିବସ। ନମ୍ବର 15, ଘାଟିରେ ଦୁର୍ଘଟଣା ରୋକିବା ଆଧୁନିକ ଜ୍ଞାନକୌଶଳ, ପରୀକ୍ଷାମୂଳକ କାମ ଆରମ୍ଭ। ଓଡ଼ିଶାର ଦୀର୍ଘତମ ଏବଂ ବ୍ୟସ୍ତବହୁଳ କଳିଙ୍ଗା ଘାଟି ରାସ୍ତା ପ୍ରଶସ୍ତ ଥିଲେ ମଧ୍ୟ ନିୟମିତ ଦୁର୍ଘଟଣା ଘଟିବାରେ ଲାଗିଛି। କଳିଙ୍ଗା ଘାଟିରେ ଦୁର୍ଘଟଣା ରୋକିବା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ପରିବହନ ବିଭାଗ, ପୋଲିସ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ସେନ୍ସର ବ୍ୟବସ୍ଥା ଗ୍ରହଣ କରାଯିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଘାଟିର ଦୁର୍ଘଟଣା ସ୍ଥାନ, ବିଶେଷ କରି ବୁଲାଣି ରାସ୍ତାରେ ସେନ୍ସର ସାହାଯ୍ୟରେ ଡ୍ରାଇଭରମାନଙ୍କୁ ସତର୍କ ସୂଚନା ପ୍ରଦାନ କିପରି କରାଯାଇପାରିବ, ସେ ଉପରେ ପରୀକ୍ଷାମୂଳକ ଭାବେ କାମ ଆରମ୍ଭ ହୋଇଛି। ଏହି ଯୋଜନା କାର୍ଯ୍ୟକାରୀ ହେଲେ ଦୁର୍ଘଟଣା ରୋକାଯିବା ସହିତ ବହୁ ଧନଜୀବନ ରକ୍ଷା କରାଯାଇପାରିବ। ନମ୍ବର 16, ଅପରେସନ ସିନ୍ଦୁରରେ 20 ନୁହେଁ, ଧ୍ୱଂସ ପାଇଛି ଆତଙ୍କୀସ୍ଥାନର 20 ଠିକଣା। ପାକିସ୍ତାନର ଦସ୍ତାବିଜରୁ ସାମ୍ନାକୁ ଆସିଛି ଆଶ୍ଚର୍ଯ୍ୟଜନକ ତଥ୍ୟ, ଯେଉଁଥିରେ ଦାବି କରାଯାଇଛି ଯେ ଭାରତର ଅପରେସନ ସିନ୍ଦୁର ମେ 7 ତାରିଖରେ ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କଶ୍ମୀରରେ 9ଟି ଆତଙ୍କବାଦୀ ଶିବିର ବ୍ୟତୀତ ଅନ୍ୟ 8ଟି ସ୍ଥାନରେ ଭାରତୀୟ ବାୟୁସେନା ଆକ୍ରମଣ କରି ଏହାକୁ ଧ୍ୱଂସ କରିଛି। ଏହି ସୂଚନା ପାକିସ୍ତାନର ସେନା ଓ ସରକାରୀ ସୂତ୍ରମାନଙ୍କ ରିପୋର୍ଟକୁ ଉଲ୍ଲେଖ କରି ପ୍ରସ୍ତୁତ କରାଯାଇଛି। ନମ୍ବର 17, ରୁଷ ଉପରେ ୟୁକ୍ରେନର ଆଉ ଏକ ବଡ଼ ଆକ୍ରମଣ। 72 ଘଣ୍ଟା ମଧ୍ୟରେ ରୁଷ ଉପରେ ଆଉ ଏକ ବଡ଼ ଆକ୍ରମଣ କରିଛି ୟୁକ୍ରେନ। ଏଥର ୟୁକ୍ରେନୀୟ ସେନା କ୍ରିମିଆ ସେତୁ ଉପରେ 1100 କିଲୋଗ୍ରାମ ବିସ୍ଫୋରକ ପାଣି ତଳେ ରଖି ଉଡ଼େଇ ଦେଇଛି। ତଥାପି ଏହା ସେତୁକୁ କେତେ କ୍ଷତି ପହଞ୍ଚାଇଛି, ତାହାର ସଠିକ ବିବରଣୀ ଏପର୍ଯ୍ୟନ୍ତ ଆସିନାହିଁ। ୟୁକ୍ରେନର ସୁରକ୍ଷା ସେବା ଅନୁଯାୟୀ ଏହି ଆକ୍ରମଣରେ TNT ବିସ୍ଫୋରକ ବ୍ୟବହାର କରାଯାଇଛି। ଏହି ଆକ୍ରମଣ କ୍ରିମିଆ ସେତୁକୁ ବଡ଼ କ୍ଷତି ପହଞ୍ଚାଇଛି ବୋଲି ଦାବି କରିଛି। ଏହା ରୁଷକୁ କ୍ରିମିଆ ସହିତ ସଂଯୋଗ କରୁଥିବା ଏକ ରଣନୈତିକ ଏବଂ ବାଣିଜ୍ୟିକ ଭାବରେ ଗୁରୁତ୍ୱପୂର୍ଣ୍ଣ ସେତୁ। ନମ୍ବର 18, ଜେଏନ୍ୟୁରେ କୁଳପତି ସ୍ଥାନରେ ଏଣିକି ବ୍ୟବହାର ହେବ କୁଳଗୁରୁ। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଏକ ବଡ଼ ନିଷ୍ପତ୍ତି ନେଇଛି। ଏବେ ଏହି ବିଶ୍ୱବିଦ୍ୟାଳୟରେ କୁଳପତି ଶବ୍ଦ ପରିବର୍ତ୍ତେ କୁଳଗୁରୁ ବ୍ୟବହାର କରାଯିବ। ସୂଚନା ଅନୁସାରେ ଲିଙ୍ଗଗତ ସମାନତାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁସାରେ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶାନ୍ତିଶ୍ରୀ ଧୁଲିପୁଡ଼ି ପଣ୍ଡିତ ନିଜେ ଏହି ପ୍ରସ୍ତାବକୁ କାର୍ଯ୍ୟକାରୀ ପରିଷଦ ବୈଠକରେ ରଖିଥିଲେ, ଯାହା ଉପରେ ସହମତି ମିଳିଛି। ନମ୍ବର 19, ଖୁବ୍ ଶୀଘ୍ର ହୋଇପାରେ ଇଣ୍ଡିଆ ୟୁଏସ୍ ଟ୍ରେଡ୍ ଡିଲ୍। ଖୁବ୍ ଶୀଘ୍ର ହୋଇପାରେ ଭାରତ ଏବଂ ଆମେରିକା ମଧ୍ୟରେ ହୋଇପାରେ ଟ୍ରେଡ୍ ଡିଲ୍। ଏହି ଡିଲ୍ ଦ୍ୱାରା ଉଭୟ ଦେଶଙ୍କୁ ଫାଇଦା ହେବ। ମଙ୍ଗଳବାର ୱାଶିଂଟନରେ ୟୁଏସ୍ ଇଣ୍ଡିଆ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଫୋରମର ଲିଡରସିପ୍ ସମିଟ୍ରେ ଏହି ସୂଚନା ଦେଇଛନ୍ତି ଆମେରିକା ବାଣିଜ୍ୟ ମନ୍ତ୍ରୀ ହାୱାର୍ଡ ଲୁଟନିକ୍। ସେ କହିଛନ୍ତି, ଜୁଲାଇ ସୁଦ୍ଧା ଭାରତ ଏବଂ ଆମେରିକା ମଧ୍ୟରେ ଟ୍ରେଡ୍ ଡିଲ୍ ହେବ, କାରଣ ଦୁଇ ଦେଶ ଏଭଳି ବାଟ ବାହାର କରିଛନ୍ତି ଯାହା ଉଭୟଙ୍କ ପାଇଁ ଫାଇଦା ହେବ। ନମ୍ବର 20, କାରଖାନା କରିବନି ଟେସ୍ଲା, ସୋରୁମ୍ ଖୋଲି ଗାଡ଼ି ବିକିବ। ବିଶ୍ୱର ଏକ ନମ୍ବର ଧନୀ ଏଲନ୍ ମସ୍କଙ୍କ କମ୍ପାନୀ ଟେସ୍ଲାର ଭାରତରେ କାର ତିଆରି କରିବାରେ କୌଣସି ଆଗ୍ରହ ନାହିଁ। ଏହା କେବଳ ସୋରୁମ୍ ଖୋଲିବାକୁ ଚାହୁଁଛି। ଭାରୀ ଶିଳ୍ପ ମନ୍ତ୍ରୀ HD Kumaraswamy ଏହା କହିଛନ୍ତି। ସେ ଏଭଳି ଏକ ସମୟରେ ଏହି ସୂଚନା ଦେଇଛନ୍ତି, ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତରେ ଗାଡ଼ି ତିଆରି ନ କରିବା ଲାଗି ଟେସ୍ଲା ଉପରେ ଚାପ ପକାଉଛନ୍ତି। ଟ୍ରମ୍ପଙ୍କ ରାଷ୍ଟ୍ରପତି ନିର୍ବାଚନ ଅଭିଯାନରେ ମସ୍କ ଜଣେ ପ୍ରମୁଖ ଉପଦେଷ୍ଟା ଓ ପାଣ୍ଠି ପ୍ରଦାନକାରୀ ଥିଲେ। ଭାରତରେ ସୋରୁମ୍ ଖୋଲିବାକୁ କମ୍ପାନୀ ମୁମ୍ବାଇରେ ଜମି ଲିଜ୍ ସୂତ୍ରରେ ନେଇଛି। ନମ୍ବର 21, କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇଏଏସ୍ ଅଫିସର ଆଶିଷ ଠାକରେ। ଓଡ଼ିଶା କ୍ୟାଡରରେ ଆଉ ଜଣେ ବରିଷ୍ଠ ଆଇଏଏସ୍ ଅଫିସର କେନ୍ଦ୍ରୀୟ ଡେପୁଟେସନରେ ଯିବେ। ରାଜସ୍ୱ ବୋର୍ଡର ସଚିବ ଭାବରେ କାର୍ଯ୍ୟରତ ଆଇଏଏସ୍ ଅଧିକାରୀ ଆଶିଷ ଠାକରେ କେନ୍ଦ୍ରୀୟ ଡେପୁଟେସନରେ ଯିବେ। ଆଶିଷ ଠାକରେଙ୍କୁ କେନ୍ଦ୍ର ସାମାଜିକ ଭିନ୍ନକ୍ଷମ ଓ ସଶକ୍ତିକରଣ ନିର୍ଦ୍ଦେଶକ ଦାୟିତ୍ୱ ଦିଆଯାଇଛି। 2011 ବ୍ୟାଚର ଆଇଏଏସ୍ ଅଧିକାରୀ 5 ବର୍ଷ ଯାଏଁ ଦିଲ୍ଲୀରେ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରଣାଳୟର ନିର୍ଦ୍ଦେଶକ ଭାବେ କାମ କରିବେ। ନମ୍ବର 22, ବ୍ରାହ୍ମଣୀ ନଦୀକୂଳ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ଆଶା ଫିଟିଲା, ସର୍ଭେ ଆରମ୍ଭ। ରାଉରକେଲାବାସୀଙ୍କ ବହୁଦିନର ସ୍ୱପ୍ନ ପୂରଣ ହେବାର ଆଶା ସଞ୍ଚାର ହୋଇଛି। ପାନପୋଷରେ ବ୍ରାହ୍ମଣୀ ନଦୀକୂଳ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପ୍ରକଳ୍ପ ଜଳସମ୍ପଦ ବିଭାଗ ପକ୍ଷରୁ ନିର୍ମାଣ କରାଯିବ। ସୋମବାରଠାରୁ ବିଭାଗୀୟ ସର୍ଭେ ଆରମ୍ଭ ହୋଇଯାଇଛି। ବରିଷ୍ଠ ଯନ୍ତ୍ରୀଙ୍କ ନେତୃତ୍ୱରେ ଏକ ଦଳ ବ୍ରାହ୍ମଣୀ ନଦୀକୂଳ ବୁଲିଥିଲେ। ପ୍ରାୟ ଏକ ସପ୍ତାହ ଧରି ଚାଲିବ ସର୍ଭେ। ପ୍ରକଳ୍ପ ପାଇଁ ଆବଶ୍ୟକ ସୁବିଧା ସୁଯୋଗ, ଭିତ୍ତିଭୂମି ବିକାଶ ପାଇଁ ଆବଶ୍ୟକ ଜମି ଓ ଆନୁଷଙ୍ଗିକ ଦିଗକୁ ତର୍ଜମା କରିଥିଲେ। ସର୍ଭେ ଶେଷ ହେବା ପରେ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଜିଲ୍ଲାପାଳଙ୍କ ନିକଟରେ ଦାଖଲ କରାଯିବ। ନମ୍ବର 23, ଜୁନ୍ 5ରେ ଅଯୋଧ୍ୟା ନ ଆସିବାକୁ ଶ୍ରଦ୍ଧାଳୁଙ୍କୁ ମନ୍ଦିର ପ୍ରଶାସନ ପକ୍ଷରୁ ନିବେଦନ। ଉତ୍ତରପ୍ରଦେଶର ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଛି। ଏବେ ମନ୍ଦିରରେ ରାମଙ୍କ ଦରବାରର ପ୍ରାଣ ପ୍ରତିଷ୍ଠା କରାଯିବ। ଏବେ ଦ୍ୱିତୀୟ ପ୍ରାଣ ପ୍ରତିଷ୍ଠା ଉତ୍ସବ 3 ଜୁନରୁ ଆରମ୍ଭ ହୋଇଛି, ଯାହା 5 ଜୁନରେ ରାମଙ୍କ ଦରବାରର ପ୍ରାଣ ପ୍ରତିଷ୍ଠା ସହିତ ସମାପ୍ତ ହେବ। ଗଙ୍ଗା ଦଶହରା ମଧ୍ୟ 5 ଜୁନରେ ପଡୁଛି। ଯଦିଓ ମନ୍ଦିରରେ ରାମ ଦରବାରର ପ୍ରାଣ ପ୍ରତିଷ୍ଠା କରାଯିବ, କିନ୍ତୁ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଦର୍ଶନ କରିପାରିବେ ନାହିଁ। ଏପରି ପରିସ୍ଥିତିରେ ମନ୍ଦିର ପ୍ରଶାସନ ଜୁନ୍ 5 ତାରିଖରେ ଅଯୋଧ୍ୟା ନ ଆସିବାକୁ ଶ୍ରଦ୍ଧାଳୁମାନଙ୍କୁ ନିବେଦନ କରିଛନ୍ତି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ସାଧାରଣ ସମ୍ପାଦକ ଚମ୍ପତ ରାୟ ଜୁନ୍ 5 ତାରିଖରେ ଅଯୋଧ୍ୟା ନ ଆସିବାକୁ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 24, ରାଉରକେଲାରୁ 300 ପେଟି ମେଗା ପ୍ରାଇମ୍ ବ୍ରାଣ୍ଡ ବିସ୍ଫୋରକ ଜବତ। ରାଉରକେଲାରୁ ପୁଣି ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଥିବାରୁ ଖବର ମିଳିଛି। ରଘୁନାଥପଲ୍ଲୀ ଥାନା ଦେଓଗାଁ ସାରୁଆ ଟୋଲରୁ 300 ପେଟି ମେଗା ପ୍ରାଇମ୍ ବ୍ରାଣ୍ଡ ବିସ୍ଫୋରକ ଜବତ ହୋଇଛି। ଯେଉଁ ଗାଡ଼ିରୁ ଏହି ବିସ୍ଫୋରକ ଜବତ ହୋଇଛି, ତାର ମାଲିକ ଗିରଫ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ ବୋଲି ସୂଚନା ରହିଛି। ନମ୍ବର 25, ଭୂକମ୍ପରେ ପୁଣି ଥରିଲା ତୁର୍କୀ। ରିକ୍ଟର ସ୍କେଲରେ ତୀବ୍ରତା 5.8 ରେକର୍ଡ। ପୁଣି ଥରେ ଭୂମିକମ୍ପ ଝଟକାରେ ଥରି ଉଠିଛି ତୁର୍କୀ। ମଙ୍ଗଳବାର ସକାଳେ ଦକ୍ଷିଣ ପଶ୍ଚିମ ତୁର୍କୀର ଉପକୂଳବର୍ତ୍ତୀ ସହର ମାର୍ମାରିସ୍ ନିକଟରେ 5.8 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଛି, ଯେଉଁଥିରେ 7 ଜଣ ଆହତ ହୋଇଛନ୍ତି ବୋଲି ତୁର୍କୀର ବିପର୍ଯ୍ୟୟ ପରିଚାଳନା ସଂସ୍ଥା କହିଛି। ବିପର୍ଯ୍ୟୟ ଏବଂ ଜରୁରୀକାଳୀନ ପରିଚାଳନା ପ୍ରେସିଡେନ୍ସି କହିଛି ଯେ ଭୂମିକମ୍ପଟି ରାତି 2ଟା 17ରେ ଅନୁଭୂତ ହୋଇଥିଲା। ନମ୍ବର 26, 125 ବର୍ଷରେ ପ୍ରଥମ, ବଢୁଛି ଉତ୍ତାପ, ଧସୁଛି ହିମବାହ। ଗତ ବୁଧବାର ଏକ ବିରାଟ ହିମବାହ ଧସି ସୁଇଜରଲ୍ୟାଣ୍ଡର ବ୍ରାଣ୍ଟେନ୍ ଗାଁର ଅଧିକାଂଶ ଅଂଶ ଲୁପ୍ତ ହୋଇଯାଇଛି। ଏହି ପ୍ରାକୃତିକ ବିପର୍ଯ୍ୟୟ ହେତୁ ସମଗ୍ର ଗାଁ ନଷ୍ଟ ହୋଇଯାଇଥିବା ବିବିସି ରିପୋର୍ଟ କରିଛି। ବିଗତ 125 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଏପରି ହିମଶୈଳ ଧସିବା ଫଳରେ ଏକ ଗାଁ ଲୁପ୍ତ ହୋଇଯିବା ଘଟଣା ବିଶ୍ୱର ଉଷ୍ମତା ବୃଦ୍ଧି ଆଶଙ୍କା ନେଇ ସତର୍କ ଘଣ୍ଟି ବାଜିଛି। ନମ୍ବର 27, ଆଗକୁ ହାରାହାରି ତାପମାତ୍ରା 1.5 ଡିଗ୍ରୀ ସୀମା ଡେଇଁବ। ବିଶ୍ୱ ପାଣିପାଗ ସଂଗଠନ ଦ୍ୱାରା ପ୍ରକାଶିତ ସଦ୍ୟ ରିପୋର୍ଟ ଅନୁଯାୟୀ 2025ରୁ 29 ମଧ୍ୟରେ ହାରାହାରି ବିଶ୍ୱ ତାପମାତ୍ରା ଶିଳ୍ପାୟନ ପୂର୍ବ ସ୍ତରଠାରୁ 1.5 ଡିଗ୍ରୀ ସେଲସିୟସରୁ ଅଧିକ ହେବାର 70% ଆଶଙ୍କା ରହିଛି। ଏଥିସହିତ ଆଗାମୀ 5 ବର୍ଷ ମଧ୍ୟରୁ ଅନନ୍ୟ ଗୋଟିଏ ବର୍ଷ 2024ର ସବୁଠାରୁ ଉଷ୍ମ ବର୍ଷ ରେକର୍ଡକୁ ଅତିକ୍ରମ କରିବାର 86% ଆଶଙ୍କା ଥିବା କୁହାଯାଇଛି। ନମ୍ବର 28, ଆସାମରେ 4 ଦିନ ଧରି ଲଗାଣ ବର୍ଷା, 11 ଜଣଙ୍କ ମୃତ୍ୟୁ। ସମୟ ପୂର୍ବରୁ ମୌସୁମୀ ପ୍ରଭାବରେ ଭାରତର ଉତ୍ତର ପୂର୍ବ ରାଜ୍ୟରେ ଗତ 4 ଦିନ ଧରି ଲଗାଣ ବର୍ଷା ହେଉଛି। ବର୍ଷା ବିତ୍ପାତ ଯୋଗୁଁ ଆସାମ, ସିକିମ, ଅରୁଣାଚଳ ପ୍ରଦେଶ, ତ୍ରିପୁରା ଓ ମଣିପୁର ଆଦି ରାଜ୍ୟରେ ପ୍ରାକୃତିକ ଦୁର୍ବିପାକ ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ଆସାମରେ ଭୟଙ୍କର ସ୍ଥିତି ଉପୁଜିଛି। ଆସିଛି ଜଳ ପ୍ରଳୟ। 22 ଜିଲ୍ଲାର 1254 ଗାଁରେ 5.5 ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ ଅଛନ୍ତି। ଘରଦ୍ୱାର ସବୁଠି ପାଣି। ଜଳବନ୍ଦୀରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯାଉଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସହ ବାୟୁସେନା ଓ ସ୍ଥଳସେନା ନିୟୋଜିତ ଅଛନ୍ତି। ନମ୍ବର 29, ପରଲୋକରେ ଲୋକପ୍ରିୟ ଅଭିନେତା ବିଭୁ ରାଘବ। ପରଲୋକରେ ଟେଲି ଅଭିନେତା ବୈଭବ କୁମାର ସିଂ ରାଘବ। ବୈଭବ ଇଣ୍ଡଷ୍ଟ୍ରିରେ ବିଭୁ ରାଘବ ଭାବେ ପରିଚିତ ଥିଲେ। ଜୁନ୍ 2ରେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ଜଣାଯାଇଛି। 2022 ମସିହାରୁ ଚତୁର୍ଥ ପର୍ଯ୍ୟାୟ କୋଲନ କର୍କଟ ରୋଗରେ ପୀଡ଼ିତ ଥିଲେ ବିଭୁ। ସେ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ନିଶା ଆଣ୍ଡ ଉସ୍କେ କଜିନ୍ସ, ସୁଭରିନ୍ ଗୁଗୁଲ୍ସ ଏବଂ ରିଦିମ୍ ଭଳି ଟିଭି ଶୋରେ ଅଭିନୟ କରି ଲୋକପ୍ରିୟ ହୋଇଥିଲେ ବିଭୁ। Number 30, Royal Challengers Bengaluru IPL champion, ପଞ୍ଜାବକୁ 6 ରନ୍ରେ ହରାଇଲା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ମଙ୍ଗଳବାର ଇତିହାସ ସୃଷ୍ଟି କରିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ପଞ୍ଜାବ କିଙ୍ଗସକୁ 6 ରନ୍ରେ ହରାଇ ଚାମ୍ପିୟନ ହୋଇଛି ବିରାଟ କୋହଲିଙ୍କ ଦଳ ଆରସିବି। ଏହା ସହିତ ଆରସିବିର ଦୀର୍ଘ 17 ବର୍ଷ ପ୍ରତୀକ୍ଷାର ଅନ୍ତ ହୋଇଛି। ଏହା ପୂର୍ବରୁ ଏହି ଦଳ ତିନିଥର ଫାଇନାଲକୁ ଯାଇଥିଲେ ବି ଚାମ୍ପିୟନ ହୋଇପାରିନଥିଲା। 191 ରନ୍ର ପିଛା କରୁଥିବା ପଞ୍ଜାବ 20 ଓଭରରେ 7 ୱିକେଟ୍ ହରାଇ 184 ରନ୍ କରିପାରିଥିଲା।